ଆସିଛି ତା ମ୍ୟାଗି ସେ ନିଜେ ବନେଇବା ପାଇଁ।
ମୋତେ ଗୋଟେ ବ୍ଲଗର ବନେଇବି।
କହିଲାଣି ମୋତେ ଗୋଟେ ବ୍ଲଗର ବନେଇ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୋର ପାଣି ପିଇବା ସରିଲା, ଏବେ ଭାତ ବସେଇ ଦେଇଛି। ଆଉ ଶାଗ ତ କହିବେ ବାଛିଲେ ବସିକି ହେଲା। ଶାଗ ଗୋଟେ ଏମିତି ଜିନିଷ, ତା ଦେହରୁ ବାହାରିବ ଶାଗ କମ୍, ନେଉରା ବାହାରିବ ବେଶୀ। ତ ଆଳୁ ସିଝେଇ ଦେଇଛି, ଏବେ ଆଳୁ ମସଲା ବନେଇବି ହେଲା, ଆଉ ପୁରୀ ବନେଇବି ଟିଫିନ୍। ତ ମୋର ଏବେ ଆଳୁ ମସଲା ପୁରା ରେଡ଼ି ହେଲା। କ'ଣ ହେଇଛି ନା, ମୋ ପୁଅକୁ ସବୁବେଳେ ଯେକୌଣସି ମାନେ ଚଣା ମସଲା ହଉ ୟା ପନିର ମସଲା ହଉ କି ଆଳୁ ମସଲା ହଉ, ତାର ହେଲା ପୁରା ଡ୍ରାଏ ଡ୍ରାଏ ହେଇଥିବ ହେଲା। ତାକୁ ଗ୍ରେଭି ଜମା ପସନ୍ଦ ନୁହଁ। ପୁଅ ଆଜି ଏଇଟା ନେଇକି ସ୍କୁଲ ଯିବ, ତାର ଏଇଟା ଫେଭରେଟ୍ ମ୍ୟାଗି। ଏଇଟା ଏତେ ରାଗ, ମାନେ ଖାଲି ଲଙ୍କା, ମାନେ ଯଦି ଏଇ ମ୍ୟାଗିଟା ଖାଇବ ଖାଲି କାନରୁ ଧୂଆଁ ବାହାରି ପଡ଼ିବ। ମୁଁ ଥରେ ଖାଇଥିଲି ଯେ ପୁରା ବହୁତ ରାଗ। ତ କିନ୍ତୁ ପୁଅ ମୋର ଖାଏ, ପୁଅ ମୋର ବହୁତ ରାଗ ଖାଉଛି ମୋ ଭଳିଆ। ତ ଡାଲି ଏବେ ସରିଗଲା ମୋର। ଆସିଛି ତା ମ୍ୟାଗି ସେ ନିଜେ ବନେଇବା ପାଇଁ।
ମୋତେ ଗୋଟେ ବ୍ଲଗର ବନେଇବି।
କହିଲାଣି ମୋତେ ଗୋଟେ ବ୍ଲଗର ବନେଇଦେଲାଣି ଏଇଠି। ହେଲା, ମୋ ପୁଅକୁ କ୍ୟାମେରା ସାମ୍ନାରେ ଆସିବାକୁ ଭଲ ଲାଗୁନି। କହୁଛି ମୋତେ କାହିଁ ତୁ ତୋ ସାଙ୍ଗରେ ମୋତେ କ'ଣ ପାଇଁ ଆଣୁଛୁ, ମୁଁ ଏଠି ବ୍ଲଗ୍ ବନଉଛି। ମୋତେ କହୁଛି ତୁ ଆଜି ମ୍ୟାଗି ବନେଇ ମାନେ ତୁ ବ୍ଲଗ୍ ବନେଇବୁ ନା। ଆଜି ମୋ ପୁଅ ଷ୍ଟାର୍ଟ କରିବ।
ବାବାରେ ବାବା, ଗାଡ଼ିଆ। ମ୍ୟାଗି ଅଟକ ଗୟା ମ୍ୟାଗି।
ଆମ କିଚେନଟା ବହୁତ ଛୋଟ ହେଲା, ଏ କିଚେନରେ କିଛି ଜାଗା ହେଉନି ନା। ପୁଅ କ'ଣ କହୁଛୁ?
ଏଇଟା ମସଲା, ଏଇଟା ସେଜୱାନ ଚଟଣି।
ଓହୋ, ନା କିଚେନଟା ବହୁତ ଛୋଟ ନୁହଁ, ବହୁତ ଛୋଟ ମାନେ।
ସମ୍ବଲପୁର।
ଭାଙ୍ଗୁନୁ ସେଟାକୁ।
ଏମିତି ପକାନ୍ତି।
ଏମିତି ପକାନ୍ତି। ପୁରୀ ଖାଇଲାନି, ଚୋବେଇ ଚୋବେଇ କାଢ଼ିଛି। ଏ ବିସ୍କୁଟଟା ଖୋଲିଥିଲା, କହିଲା ଖାଇବିନି। ଏବେ ତାକୁ କେଲେ ଖାଉନି ଖାଇବାକୁ ଭାରି ଜମା ବହୁତ ହଇରାଣ କରୁଛି, ଜମା ଖାଉନି। ଏ ଲାଷ୍ଟ ଲାଷ୍ଟ ଗୋଟେ ଗୋଟେ ଖାଇଦେ। ହଁ, ତୋର ମ୍ୟାଗି ଦେଖ ହେଇଗଲାଣି ଦେଖ।
ଆଜି ବର୍ଷା ହେଉଛି ତ ମୁଣ୍ଡ।
ବର୍ଷା ହେଉଛି ନା?
ଏତେ ଦୂର କାହିଁ ଲାଗି?
ଚାଲ। କେତେ ପାଣି, ଯେଉଁ ଅବସ୍ଥା, କେଉଁଠି କ'ଣ ହେଇକି ପଡ଼ିଛି। ତ ଏବେ ମୁଁ ଝୁଡ଼ଙ୍ଗ ବାଛିବି। ତ ମୋର ଏବେ ଟିଫିନ୍ ଖିଆ ସରିଲା, ଏବେ ଚାହା ବନାଉଛି। ଆଜି ଆମର ଇଆଡ଼େ ବର୍ଷା ହେଉଛି।
ମୋ ଚାହା ରେଡ଼ି, ସ୍ପେଶାଲ ଚାହା। ତ ସବୁ ରୋଷେଇ ସରିଯାଇଥିଲା। ଫିର୍ ଯାଇକି ଭାଇ ଆମର ମସରୁମ୍ ନେଇକି ଆସିଲା। ତ କହିଲା, ମୁଁ ଭାତ ଖାଇବିନି, ଆଉ ମସରୁମ୍ ଭଜା ଖାଇବ ଆଉ ମସରୁମ୍ ଚିଲି ଖାଇବ। ତ ସେଥିପାଇଁ ଟିକେ ମସରୁମ୍ ଭଜା ଭାଉଜ ଭାଜିଲେ ଆଉ ମୁଁ ଚିଲି ବନେଇଲି। ତ ଟିକେ ଫାଷ୍ଟ ଟେଷ୍ଟ କରୁଥିଲୁ ସମସ୍ତେ। ଆଉ ତାପରେ ସେ ଯାଇଥିଲେ ଘଟଗାଁ ତାରିଣୀ।
ତ କଣ ଭୂତ ହେଇକି ଯାଉଛ?
ତ ଏଇ କଟକ ଦେଇକରି ମୋତେ ଦେଖା କରିକି ଘରକୁ ଯାଉଛନ୍ତି ଆଉ।
ପୁଣି କେବେ?
ଦେଖିବା ଏଇଟା।
ଅଯୋଧ୍ୟା ଗଲା ବେଳକୁ।
ଏଇଟା ଆମର ଷ୍ଟପେଜ। ଆମେ ଯୁଆଡେ ବୁଲିବାକୁ ଯିବୁ, ଏଇଟା ଆମର ଷ୍ଟପେଜ।
ହଁ, ଆଉ ଅଯୋଧ୍ୟା ଗଲା ବେଳକୁ ଏଇଠି ବି ଷ୍ଟପେଜ କରିଦେଇକି ପଳେଇବ। ମାରିବ ମାମୁଁକୁ, ମୁଁ ମାରିବ, କାରଣ ଝିଅ ସେ ତ, ସେ ଝିଅକୁ ଝିଅ, ପୁଅକୁ ପୁଅ।